ହ୍ରିବୀର ସବଦନ କିମ୍ବା ସର୍ବ ବୀର ଗଣ। ଇଚ୍ଛା କଲେ ଡେହିଁ ପରେ 300 ଯୋଡ଼। ଜୟ ଶ୍ରୀରାମ। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି, ଯହିଁ ଥିଲେ ମାତା ଠାବ କରି ମୁଁ ଆସିବି। ଆଶୀର୍ବାଦ ମତେ କର ଯିବି ସତ ବୀର, ସଦାଶିବ ବୋଲେ ବସି ଥାଅ ସିନ୍ଧୁ କୂଳ।
ଆରେ କୁହ ବେଳେ କିଏ ଯିବ ସମୁଦ୍ର ଡେଇଣ? ଏ ସପ୍ତ ସିନ୍ଧୁ ବାରନିଧି ଅଟେ 100 ଜୁଣ, କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ? ଏ ଗବୟ ଗବାକ୍ଷ ନଳ ନଳ ଯେ ସୁଷେଣ, ଜଣ ଜଣ କରି କୁହ ମୋ ଆଗରେ ତୁଣ। ଗବୟ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀ, ମନ୍ତ୍ରୀ ରାଜ, ଆହେ ସତ୍ୟ ମୁଁ କହୁଛି ହେଜାମେବ ମନ୍ତ୍ରୀ, ହେ ନ ଯାଇପାରେ ମୁଁ ଲଙ୍କା। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ସତ୍ୟ ମୋହର
ଗବୟ।
ମନ୍ତ୍ରୀବର, 20 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋ ପାଉ। ଆଉ ଅବା ବଳେ ଯଦି ଠେଲି ନ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ନ ମର। ହଁ ମନ୍ତ୍ରୀ ରାଜ, 20 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ପାହୁନାହିଁ।
ଗବାକ୍ଷ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀ ରାଜ, ଏ ଶୁଣ ମନ୍ତ୍ରୀ ରାଜ ମୋହର ବଚନ, ନ ଯାଇପାରିବି ଲଙ୍କା କରୁଛି ପ୍ରକାଶ। ଗବାକ୍ଷ ବଲଇ ଯିବ 30 ଯୋଜନ, ଆଉ ତେଣିକି ଯିବାକୁ ବଳ ବାକୁ ହୀନ। ଆଉ ଯେତେବେଳେ ଅବା ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ। ମନ୍ତ୍ରୀ ରାଜ, 30 ଯୋଜନ ଯାଇପାରେ ଜାଣ, ଆଉ ତେଣିକି ଯିବାକୁ ବଳ ବାକୁ ହୀନ।
ନଳ, ତୁମ୍ଭେ ବା ପାରିବ କି ଯାଇ?
ହେ ନଳ ଯେ ବୋଲଇ ଯିବି 50 ଯୋଜନ। ହେ ନଳ ଯେ ବୋଲଇ।
ଯିବି 50 ଯୋଜନ, ଏ ଆଉ ତେଣିକି ଯିବାକୁ ବଳ ବାପୁ ହୀନ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବ, ଅଥଳ ସାଗରେ ପଡ଼ି ବୁଡ଼ି ମରି ମୁଁ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମ୍ଭେ ବା ପାରିବ କି ଯାଇ?
ଏ ନୀଳ ଯେ ବୋଲଇ ଯିବି 70 ଯୋଜନ, ଆଏ 70 ଯୋଜନ। ଆଉ ତେଣିକି ଯିବାକୁ ବଳ ବପୁ ଦିନ ମନ୍ତ୍ରୀ ରାଜ ହେ, ଯିବା ପାଇଁ ନ ବଳଇ ଚିତ୍ତ ହେ। ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ମରିବଇ। ମନ୍ତ୍ରୀରାଜ, 70 ଯୋଜନା ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଅଙ୍ଗଦ, ତୁମ୍ଭେ ବା ପାରିବ କି ଯାଇ?
ହେ ମନ୍ତ୍ରୀ ରାଜ, ହେ ଅଙ୍ଗଦ ବୋଲ ଯିବି ନା ବେଜୁଣ ଡେଇଁ। ହେ ଅଙ୍ଗଦ ବୋଲ ଯିବି ନା ବେଜୁଣ ଡେଇଁ। ଆଉ ତେଣିକି ଯିବାକୁ ବଳ ପାଉନା। ଆଉ ଅବା ବଳ ଯଦି ଠେଲି ମୁଁ ଯିବ। ଆଉ ଅବା ବଳ ଯଦି ଠେଲି ମୁଁ ଯିବ। ଅତଳ ସାଗରେ ପଡ଼ି ବୁଡ଼ି ନ ମରଇ। ହେ ମନ୍ତ୍ରୀ ରାଜ, 90 ଜଣ ପଥ ଯାଇପାରେ ମୁଇଁ, ଆଉ ତେଣିକି ବଳ ମୋର ନାହିଁ।
ଅଙ୍ଗଦ।
ସୁଷେଣ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ଆର୍ଥିକ ତୁମ ଜନ୍ମ ଧିକ ଧିକ ବୀର ବଳ, କେହି ଜଣେ ଯିବା ପାଇଁ ନହେଲ ବାର୍ତ୍ତନ। ଯେତେବେଳେ ଅଙ୍ଗେ ଥିଲା ବଳ ବାପ ପୁରୀ, ଛାଡ଼ି କରେ ଲଙ୍କା ଗଡ଼ ଆସୁଥିଲି ବୁଲି। ସଜୟ ଏବେ ମୋର ଯେ ହୋଇଲା, ନ ଯାଇପାରିବି ଲଙ୍କା ପ୍ରକାଶ କରିଲା। ଏଠୁ ଲଙ୍କା ଗଡ଼ ଅଟେ ସଙ୍ଗେ ଜୁଣ ଜାଣ, କିପରି ପାଇବା ଆମେ ମାତାଙ୍କ ସନ୍ଧାନ?
କରେ ମୁଁ ପ୍ରକାଶ। କି ବୁଦ୍ଧି କରିବା ଆମେ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ହଁ ହଁ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ଜଣେ ଯିବା ପାଇଁ ନହିଲ ଭର୍ଜନ ବୀର, ନହିଲ ଭର୍ଜନ। କିଏ ଆଣିଦେବ ଯାଇ ମାତାଙ୍କ ସନ୍ଧାନ ବୀରେ, ମାତାଙ୍କ ସନ୍ଧାନ। କାହିଁ ଗଲା ଡାକ ସର୍ବେ ପବନ ନନ୍ଦନ ସେହି ଶ୍ରେଷ୍ଠ ହନୁମାନ। ଆଶା କରି ଯାଇପାରି ଶ୍ରୀଲଙ୍କା ଭୁବନ ସେହି ଶ୍ରେଷ୍ଠ ହନୁମାନ।
ତେବେ ଠିକ ଅଛି ମନ୍ତ୍ରୀରାଜ, ତୁମ ବାକ୍ୟ ଆମେ କରିବୁ ପାଳନ ଆଉ ସ୍ମରଣ କରିବୁ ଏବେ ପବନ ନନ୍ଦନ। ଆଶା କଲେ ଯାଇପାରେ ସେ ଲଙ୍କା। ଜୟ ହନୁମାନ, ତୁମ ବଳେ ହେବୁ ଆମେ ବଳବାନ। ଜୟ ହନୁମାନ। ଅଞ୍ଜନା ଗର୍ଭରୁ ହୋଇଲ ଜାତ, ସଂସାରେ ବୋହିଲ ନାମ ଖ୍ୟାତ। ବଜ୍ରଙ୍ଗ ଦେହ କଠିନ ହୃଦୟ, ବଜ୍ରଙ୍ଗ ଦେହ କଠିନ ହୃଦୟ, ପାଦ ଲାଗି ଯାର ଗିରି ଚୂର୍ଣ୍ଣ। ଜୟ ହନୁମାନ।
ହନୁମାନ, ସପ୍ତ ସିନ୍ଧୁ ବାରିନିଧି ଅଟେ 100 ଗୁଣ, ଜଣେ କେହି ଯିବା ପାଇଁ ନହେଲେ ଭର୍ଜନ, ତୁମ୍ଭେ ଅବା ପାରିବ କି ଯାଇ?
ହେ ମହାମନ୍ତ୍ରୀ ଜାମ୍ବବ, କାହିଁକି ତୁମ୍ଭେ ଏଇ ସିନ୍ଧୁ କୂଳ ମଧ୍ୟରେ କରୁଛ ଭଳନି?
ମାରୁତି।
ହରି ନାହିଁ, ପ୍ରଭୁ ରାମଚନ୍ଦ୍ରଙ୍କର ହୋଇଛି ଆଦେଶ, ଯିବି ମୁହିଁ ଜଗତ ଜନନୀ ମାତା ସୀତାର ସନ୍ଧାନେ।
ମାରୁତି।
ହରି ବୀର ସବଦନ କିମ୍ପା ସର୍ବ ବୀର ଗଣ। ଇଚ୍ଛା କଲେ ଡେହିଁ ପରେ 300 ଯୋଜନ।
ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଆସ ସର୍ବବୀରମାନେ, ବିଳମ୍ବ ହେଉଛି ମୋର ପ୍ରଭୁଙ୍କ କାର୍ଯ୍ୟରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବଚନ ଶୁଣିବିରେ କରିଲେ କଲ୍ୟାଣ, ଆମ କଲ୍ୟାଣରେ ଗନୁ ହୁଅ ବଳବାନ। ଏ ବଚନ ଶୁଣିବିରେ କରିଲେ କଲ୍ୟାଣ, ଆମ କଲ୍ୟାଣରେ ଗନୁ ହୁଅ ବଳବାନ। ନ ପଡ଼ିବ ବାଧା ବିଘ୍ନ ହୋଇବ ଖଣ୍ଡନ, ନ ପଡ଼ିବ ବାଧା ବିଘ୍ନ ହୋଇବ ଖଣ୍ଡନ। ଶିବକ ଆଣି ଦିଅ ମାତାଙ୍କ ସନ୍ଧାନ, ମାତାଙ୍କ ସନ୍ଧାନ।
ଶ୍ରୀରାମ ସୁମରି ହୁଟି ପବନ ନନ୍ଦନ।